Hello everyone and welcome to our channel Nilesh Education. ତ ଦେଖ, ସରକାରଙ୍କ ବଡ଼ ଘୋଷଣା, ଆସନ୍ତା ୮.୭.୨୦୨୪ ସୋମବାର ଦିନ ସମସ୍ତ କଲେଜ ଛୁଟି। ଠିକ୍ ଅଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆମେ ଦେଖିବା ଏବଂ ଅଫିସିଆଲ ନୋଟିସ୍ ମଧ୍ୟ ଯାହା ବି ଆସିଛି ଆମେ ଆଗକୁ ଦେଖିବା। ତ ଦେଖ, ରଥଯାତ୍ରା ପାଇଁ ବନ୍ଦ ରହିବ ସମସ୍ତ କଲେଜ। ତ ଦେଖ, ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ନୋଟିସଟି ଆସିଛି। ଠିକ୍ ଅଛି। ଜୁଲାଇ ୮ ତାରିଖ ବା ସୋମବାର ଦିନ ବନ୍ଦ ରହିବ ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ। ଠିକ୍ ଅଛି। ସବୁ କଲେଜ ବନ୍ଦ କରିବାକୁ ନୋଟିସ୍ ରହିଛି। ତ ନୋଟିସଟି ୫ ଜୁଲାଇ ୨୦୨୪ରେ ପବ୍ଲିଶ ହୋଇଛି। ଠିକ୍ ଅଛି। ତ ଦେଖ, ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ରାଜ୍ୟ ସରକାର ୮ ତାରିଖ ବା ସୋମବାରକୁ ଛୁଟି ଘୋଷଣା କରିଛନ୍ତି। ଛୁଟି ଘୋଷିତ ହେବାରୁ ୮ ତାରିଖ ବା ସୋମବାର ଦିନ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ବନ୍ଦ ରହିବ। ଠିକ୍ ଅଛି। +3, PG, ଠିକ୍ ଅଛି, ସବୁ କଲେଜ ବନ୍ଦ ରହିବ ତ ତୁମର ଆସନ୍ତା ସୋମବାର ଦିନ। ତ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିନିଅ ଯେ ଆସନ୍ତା ସୋମବାର ଦିନ ସମସ୍ତ କଲେଜ ବନ୍ଦ ରହିବ। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.